2019 ମସିହା ପାଇଁ ଘୋଷଣା ହୋଇଛି 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। କଳା ଏବଂ ସଂସ୍କୃତି ବର୍ଗରେ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀକ୍ଷେତ୍ରରୁ ସାହିଯାତକୁ ଜାତୀୟ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଶ୍ରୀକ୍ଷେତ୍ରରୁ ସାହିଯାତ ଫିଲ୍ମର ପ୍ରଯୋଜକ ହେଉଛନ୍ତି ଆଶୁତୋଷ ପଟ୍ଟନାୟକ। ଆଉ ଦୁଇଟି ଓଡ଼ିଆ ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ର ବର୍ଗରେ ଯୁଗ୍ମ ଭାବରେ ଶ୍ରେଷ୍ଠ ବିବେଚିତ ହୋଇଛି। ଏହି ଦୁଇଟି ଫିଲ୍ମ ହେଲା ଶଲାବୁଢ଼ାର ବଦଲା ଏବଂ କାଲିର ଅତୀତ। ସବ୍ୟସାଚୀ ମହାପାତ୍ର ଶଲାବୁଢ଼ାର ବଦଲା ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିବା ବେଳେ କାଲିର ଅତୀତ ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର। ନିକଟରେ କାଲିର ଅତୀତ ଓସ୍କାର ନୋମିନେସନକୁ ପଠାଯାଇଥିଲା, ହେଲେ ନୋମିନେସନ ପର୍ଯ୍ୟାୟରେ ଏହା ବାଦ୍ ପଡ଼ିଥିଲା।
Award for the Best Art and Culture Film goes to Shrikshetra Ru Sahijita. It is Odia film and the producer and director is Ashutosh Patnaik.
There are two who are sharing this award. First is Sala Budhar Badla, New Generation Films, Director Dr. Sabyasachi Mohapatra, and the sharing person is another film is Kalira Atita, producer Eleonora Images Private Limited, director Neel Madhav Panda.
ସେହିଭଳି 2019 ପାଇଁ ଘୋଷିତ 67ତମ ଜାତୀୟ ଫିଲ୍ମ ପୁରସ୍କାରରେ ଶ୍ରେଷ୍ଠ ଫିଲ୍ମ ବିବେଚିତ ହୋଇଛି ଛିଚୋରେ। ଏହି ଫିଲ୍ମରେ ଅଭିନୟ କରିଥିଲେ ଦିବଂଗତ ସୁଶାନ୍ତ ସିଂ ରାଜପୁତ। ଦୁଇଟି ଫିଲ୍ମ ମଣିକର୍ଣ୍ଣିକା ଏବଂ ପଙ୍ଗା ପାଇଁ କଙ୍ଗନା ରାଣାୱତ ଶ୍ରେଷ୍ଠ ଅଭିନେତ୍ରୀ ବିବେଚିତ ହୋଇଥିବା ବେଳେ ଭୋସଲେ ଫିଲ୍ମ ପାଇଁ ମନୋଜ ବାଜପେୟୀ ଏବଂ ଅସୁରନ ଫିଲ୍ମ ପାଇଁ ଧନୁଷ ଶ୍ରେଷ୍ଠ ଅଭିନେତା ଘୋଷିତ ହୋଇଛନ୍ତି। ପ୍ରଭା ବର୍ମାଙ୍କୁ ଶ୍ରେଷ୍ଠ ଗୀତିକାର ଏବଂ ଜାଲିକାଟୁ ପାଇଁ ଗିରୀଶ ଗଙ୍ଗାଧରନଙ୍କୁ ଶ୍ରେଷ୍ଠ ସିନେମାଟୋଗ୍ରାଫର ପୁରସ୍କାର ମିଳିବ। ଚଳଚ୍ଚିତ୍ର ଉପଯୋଗୀ ରାଜ୍ୟ ଭାବରେ ସିକିମକୁ ମିଳିବ ଜାତୀୟ ପୁରସ୍କାର। ଅଣଫିଚର ଫିଲ୍ମ ବର୍ଗରେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ହୋଇଛନ୍ତି କ୍ରାନ୍ତି ଦର୍ଶୀ। ଶ୍ରେଷ୍ଠ ଚଳଚ୍ଚିତ୍ର ସମୀକ୍ଷକ ପୁରସ୍କାର ପାଇବେ ସୋହିନୀ ଚଟ୍ଟୋପାଧ୍ୟାୟ। କେଶରୀ ଫିଲ୍ମ ପାଇଁ ବି ପ୍ରାକ୍ ପାଇବେ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ପୁରସ୍କାର।
Best Hindi film, Chhichhore, producers Nadiadwala Grandsons Entertainment Limited and Fox Star Studios, director Nitesh Tiwari.